କମେଣ୍ଟ କରି କୁହ, ଏଇଟା କ'ଣ ଥିଲା? ଏଇଟା କ'ଣ ମେସିନ୍ ଭାଇ? ଏମିତି କ'ଣ ଉପରେ ବୁଲୁଛି?
ହାଇ ଗାଇସ୍, କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗାଇସ୍, ମୁଁ ଏବେ ବାହାରି ପଡ଼ିଲି, ଦେଖିଛ ତ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। କୋଉଠି? ରାଇଡ଼୍ରେ ଭାଇ। ରାଇଡ଼୍ ଯିବାର ଅଛି ଭୁବନେଶ୍ୱର, କାହିଁକି ନା ଭୁବନେଶ୍ୱରରେ କଲେଜକୁ ଯିବାର ଅଛି। କଲେଜରେ କିଛି ଡକୁମେଣ୍ଟ ସବମିଟ୍ କରିବାର ଅଛି ଆଉ ଜିନିଷ ବି କିଣିବାର ଅଛି, ଯେ କି ଗ୍ଲୋଭ୍ସଟା ମୋର ଭଲ ନାହିଁ, ଗନ୍ଦା ହେଇଯାଇଛି। ଦେନ୍ ଆଉ ହେଲମେଟ୍ର ଯେହେତୁ ହ୍ୱାଇଟ୍ କଲର୍ର ଭାଉଚରଟା ଲଗେଇଥିଲି, ବଟ୍ ସେଟା ଭଲ ଲାଗୁନି, ମୁଁ ରେମ୍ବୋର ଆଣିବି। ତ ଗାଇସ୍, ଆଉ ଡେରି କରିବାନି, ଯିବା ଯିବା ତାର ଭୁବନେଶ୍ୱର ଯିବା ତ।
ତେଲ ପକେଇଦେଲେ ଆଉ ଟେନସନ୍ ନାହିଁ, ଯିବା ଆସିବା ହେଇଯିବ। ଆସେ। ପେଟ୍ରୋଲ ପମ୍ପ ବାଲା କେମିତି ଅନଉଥିଲେ ଦେଖୁଛ ତ ଭାଇ? ମଜବୁରି, ମଜବୁରି ଭାଇ। ଏମିତି ତାଙ୍କର ବି ଡ୍ରିମ୍ ଅଛି ଭାଇ, ଏମିତି ଗୋଟେ ବାଇକ୍ ଚଲେଇବି, ଯେମିତି ବୁଲିବି, ଇଏ କରି। ବଟ୍ ମଜବୁରିରେ ସେ କ'ଣ କରେ, କାମ କରୁଛନ୍ତି। ଘରର ପରିସ୍ଥିତି ଦେଖି ଭାଇ ସେମାନେ କାମ କରୁଛନ୍ତି। ନହେଲେ ଏଠି ମଉସା ଭାଇ ଲିଫ୍ଟ ମାଗୁଛନ୍ତି। କେଉଁ ଯାଏ ଯିବ?
ମୁଁ ଟିକେ କେନାଲ ବ୍ରିଜ ଯାଆନ୍ତି।
ହଁ, ବସନ୍ତୁ। ମୁଁ ତ ହଁ ଯିବି କେନାଲ ବ୍ରିଜ୍। ବସ, ବସିପାରିବ ତ ମଉସା?
କାହିଁ ବସିବିନି?
बात तो सही है, दौड़ना तो पड़ता है।
ନାଇଁ, ଦୁର୍ବଳ ନାହିଁ ଯେ ଆମକୁ ଯିବେ ତାଙ୍କ ସାଙ୍ଗରେ ମଉସା। ଆଜ୍ଞା, ମଉସା ଯାଅ। ହଁ, ହଉ। ଆଉ ତ ଆଉ କେବେ ଆସିଲେ ଦେଖା ହବ। ଭଲ କଥା ହଉଥିଲେ।
ଭଲ ଲୋକ, ଅସୁବିଧା ନାହିଁ।
ନାଇଁ, ଭଲ କଥା ହଉଥିଲେ ମୋ ସାଙ୍ଗରେ। ହଁ, ଲାଇଭ୍ରେ ଅଛି। ହଉ ମଉସା, ଆସ। ହେଇଗଲା ମଉସା ଭାଇ, ତାଙ୍କ କଥା ମୁଁ ବିଶେଷ ତାଙ୍କଠୁ ନେଇପାରିଲିନି, କାହିଁକି ନା ତାଙ୍କର ଗୋଟେ କେସ୍ ଅଛି, ସେ କୋର୍ଟକୁ ଯାଉଛନ୍ତି। ଆଉ ସେ ମଉସା ଆମର ଭଲ ଭଲ ଯାତ୍ରା ପାର୍ଟିରେ ଭାଇ ରହିଥିଲେ। ଯେମିତି ତାଙ୍କର ଗୋଟେ ଯାତ୍ରା, ସେ ମୋତେ କହିଲେ, ମୋ ପାଇଁ କାଳି ବଜେଇ ଦେ ଯେ ସୁନ୍ଦର ଚିତ୍ର ଦେଖ। ସେ ଆମର ପିକଅପ୍ ଗାଡ଼ିରେ ତଳେ କ'ଣ ଲେଖା ହେଇଛି? ଧନ ମତେ ଭଲ ପାଉନା, ଛି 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 ଛି। ଭାଇ ସାହେବ, ଧନ ମତେ ଭଲ ପାଉନା, ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
इतनी खुशी, इतनी खुशी मुझे आज तक।
ଭାଇ ସାହେବ, ବଢ଼ିଆ ଲେଖିଛନ୍ତି ଭାଇ, ଧନ ମତେ ଭଲ ପାଉନା, ଛି ଛି ଛି। ୱାଓ, ଆମର କେନ୍ଦ୍ରାପଡ଼ାର ଗାଡ଼ି ଗାଇସ୍, ଏ ଆମର କେନ୍ଦ୍ରାପଡ଼ାର ଗାଡ଼ି। ବସ୍ ମସ୍ତ ୱାର୍ଡ଼ଟା ଲେଖା ହେଇଛି, ଧନ ମତେ ଭଲ ପାଉନା, ଛି ରେ ଛି ରେ ଛି। ଭାଇ, ରୋଡ଼ ସାଇଡ଼ରେ ଏମିତି କରିବା ପାଇଁ ବହୁତ ମଜା ଲାଗେ ଭାଇ, ବହୁତ ମଜା।
क्या बोला तूने?
ସୁସୁ କରିବା ପାଇଁ ରୋଡ଼ ସାଇଡ଼ରେ ଭାଇ ଅଲଗା ରକମର ମଜା। ଓ ଭାଇ ଏ ପୁରା ରକେଟ, ଏ ଭାଇ ପୁରା ରକେଟ, ରକେଟ ପୁରା ଉଡ଼ିକି ଯାଉଛି। ଦେଖ କେମିତି ହର୍ନ ମାରିକି। ଭାଇ ସାହେବ, ଘରେ କ'ଣ କ'ଣ ଛାଡ଼ି ଦେଇକି ଆଇଛ କି? ଓ ଭାଇ, ଦେଖ କେମିତି ବୁଲି ବୁଲି ଚଲଉଛି, ଦେଖ, ଏମିତି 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 ଚଲଉଛି, ଦେଖୁନ, ଦେଖ। ପିକଅପ୍ ଡ୍ରାଇଭର ଗୁଡ଼ା ଭାଇ ମାନିବାକୁ ପଡ଼ିବ। ଆମର ପିକଅପ୍ ଭାଇଙ୍କର ବୋଧେ ଧନ ତାଙ୍କୁ ଛାଡ଼ିକି ପଳେଇଛନ୍ତି, ସେଇଥିପାଇଁ ଲେଖିଦେଇଛନ୍ତି ଭାଇ, ଧନ ମତେ ପଳା, ଧନ ମତେ ଭଲ ପାଉନା, ଛି ରେ ଛି ରେ ଛି। ଓ ବାତ ନାହିଁ ଭାଇ, ଜାମ୍ ପୁରା ଲାଗୁଛି ଚାନ୍ଦଳ ବଜାର। ବଟ୍ ମୋତେ ଏବେ ଆହୁରି ହାରାହାରି 50-60 କିଲୋମିଟର ଯିବାକୁ ପଡ଼ିବ। ଆଉ ଏମିତି ଖରା ଜୋର ହେଉଛି, ଦେନ୍ ତା ସହିତ ଏମିତି ଜାମ୍ ସବୁ ଫେସ୍ କରିବାକୁ ପଡ଼ିବ। ଆଉ ଏ ମିରର ଦୁଇଟା ମୁଁ ଲଗେଇବି, ନହେଲେ ଭାଇ ଚେକିଂ ଚାଲିଛି ଆଗରେ ପୁରା ଶହେ ଶହେରେ। ମୋତେ କୌଣସି ଗୋଟେ ଗ୍ୟାରେଜ୍ ଦେଖିକି ରହିବାକୁ ପଡ଼ିବ। ଦେନ୍ ଏ ଦୁଇଟା ମିରର ଲଗେଇବି। ଏ ଦୁଇଟା ମିରର ନ ଲଗେଇଲେ ଭାଇ ଗୋଟେ ଚେକିଂ ହେଉଥିବ। ସକାଳୁ ତ ଏବେ ଚେକିଂ ନଥିବ, ବଟ୍ 10ଟା 12ଟା ବେଳକୁ ଚେକିଂ ଷ୍ଟାର୍ଟ ହେଇଯିବ। ମୁଁ ଅଲରେଡ଼ି ଆସି ମ୍ୟାଡ଼୍ ବାଇକର ଆସି ପହଞ୍ଚିଗଲି, ବଟ୍ ସପ୍ ଏବେ ଖୋଲା ନାହିଁ। ଆଉ ସପ୍ର ଡେଟ୍ ପଡ଼ିଛି ଭାଇ 10:30 ଏମ୍ରୁ 9ଟା PM, but ଆଜି ଖୋଲା ନାହିଁ ସପ୍। ଦେଖିବା, ସପ୍ ବାଲାକୁ ଫୋନ୍ କରିବା। ଦେଖ, ମ୍ୟାଡ଼୍ ବାଇକର ସପ୍ ବାଲାକୁ ଫୋନ୍ କରିବା। ଆମେ ପଳେଇବା କଲେଜ ଆଡ଼କୁ, ଯେଉଁଟାକି ଆମ ସିଟି ଅଫିସ୍ ଅଛି। ତ ସେ ସିଟି ଅଫିସ୍ ପଳେଇବା। କାଲି ମୁଁ ଅକ୍ସଫୋର୍ଡ଼ ଆମର ଯେଉଁ ସିଟି ଅଫିସ୍ ଅଛି ଏଣ୍ଟ୍ରି କରିବି। ତା ଭିତରେ ଫର୍ମ ଫିଲ୍ଅପ୍ ହେବ। କେହି ପିଲା ନାହାନ୍ତି, ମୁଁ ଆଗରେ ପଳେଇ ଆସିଛି। ସାୟଦ ସାର୍ ହେରିକା ଆଇଲେଣି ଫର୍ମ ଫିଲ୍ଅପ୍। ହଁ, ତ ଭିତରେ ଏଣ୍ଟ୍ରି କରିବି ଭାଇ ଏବେ।
ତ ଗାଇସ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି ମ୍ୟାଡ଼୍ ବାଇକ୍, ଯିଏକି ଭୁବନେଶ୍ୱରରେ ଭାଇ ରୟାଲ ଏନଫିଲ୍ଡ ହିମାଲୟାନ ଛିଡ଼ା ହେଇଛି। ଦେଖ, ୱାହ, କେତେ ସୁନ୍ଦର ଲାଗୁଛି ଭାଇ, ହିମାଲୟଟା ମସ୍ତ ଲାଗୁଛି। ଏବେ ଆମେ ଭିତରକୁ ଯିବା। ୱାହ। ତ ମ୍ୟାଡ଼୍ ବାଇକ୍ରେ କିଛି ଏଇ ବାଇକ୍ ଦେଖ, ହେଲମେଟ୍ର କଲେକ୍ସନ୍ ସବୁ ଅଛି, ଏକ୍ସର, SMK। Wow, ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଏପଟ ସବୁ ଚେନ୍ ସ୍ପ୍ରେ ଅଛି, ଅଏଲ୍ କ୍ଲିନିଂ ମୋଟର। ଦେନ୍ ଏପଟେ ବ୍ୟାଗ୍ ଫ୍ୟାଗ୍ ସବୁ ବ୍ୟାଗ୍ କଲେକ୍ସନ୍ ବି ଅଛି। ଆପଣମାନେ ଯଦି ଆସୁଛନ୍ତି ଭୁବନେଶ୍ୱର, ତ ଏଇ କଲେକ୍ସନ୍ କିଛି ଅଛି। ତ ମୋର ନେବାର ଅଛି ଗୋଟେ ଗ୍ଲୋଭ୍ସ ଆଉ ମୋର ଯେଉଁ ହେଲମେଟ୍ର ଭାଉଚର ରେମ୍ବୋର। ଏସବୁ ସୁ କଲେକ୍ସନ୍ ଦେଖ କେମିତି ହେଇଛି, କେତେ ସୁନ୍ଦର। ଏଇଠି ଗ୍ଲୋଭ୍ସ, ଆର ଗ୍ଲାସ୍ ରେମ୍ବୋର ଅଛି।
ରେନବୋର।
ହଁ, ଥଣ୍ଡର 4 ଦେଖେଇଲ।
दादा, ये गोप्रो किधर ठीक सर्विस करना?
ଗୋପ୍ରୋ बापूजी नगर।
तो होगा।
हाँ।
कुछ एड्रेस है? मेरा गोप्रो हैंग हो गया।
हैंग हो गया?
हाँ, मेरा गोप्रो 9।
वही बापूजी नगर में होता है। एड्रेस तो वो वन शॉप है ना उधर।
वन शॉप।
वन शॉप उधर, उसको पूछना पड़ेगा। एक मिनट। नहीं, रेम्बोरो नहीं ना, ये नो।
रेनबोर नहीं।
କଟକ ତ ବନ୍ଦ ହେଇଯାଇଛି ନା ମ୍ୟାଡ଼୍ ବାଗର? ମୁଁ କଟକରୁ ନେଇଥିଲି, ସେଇଠି ତ ବନ୍ଦ।
ରେନବୋଟା କ'ଣ ଭଲ ଲାଗେ?
ରେମ୍ବୋ ଥିଲା, ଭଲ ଲାଗୁଥିଲା।
ଭଲ ଥିଲା।
ଏଇଆ।
ବ୍ଲାକ୍ଟା ବହୁତ ଭଲ ଲାଗିବ ସେ।
ଏ ଥିଲା। ଫୋନ୍ କରି ସେତେବେଳେ ଫୋନ୍ କରିଦେଲି, ପଚାରି ଦେଇଥାନ୍ତି ଭଲ ହେଇଥାନ୍ତା। ଏତେ ବନଦୁର୍ଗାରେ ମିଳିପାରେ। ହଉ ଭାଇ, ଆସୁଛୁ।
ଆଜ୍ଞା।
बापूजी नगर चले जाओ, उधर हो जाएगा शायद।
वन स्टॉप में।
ହଁ, ମୋତେ କିଛି ବି ମୁଁ ଭାବିଥିଲି, ଯାହା ଯାହା ଭାବିଥିଲି କିଛି ବି ନାହିଁ। ୱାନ୍ ଏଠି ଆମର ମ୍ୟାଡ଼୍ ବାଇକରେ ମୋତେ ଯିବାକୁ ପଡ଼ିବ ଭାଇ କଟକ। କଟକରେ ବନଦୁର୍ଗାକୁ ଯିବା, ସେଠି ଯାଇକି ଦେଖିବି। ସେଠି ଗଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଭୁବନେଶ୍ୱରରେ ଏତେ ଜୋର ଖରା ହେଉଛି ଭାଇ, କୁହନି, ପୁରା ଅଲଗା ରକମର ଖରା ହେଉଛି। ଦେନ୍ ଦେଖ, ଏଇଠି ଆମର କପୁଲ୍ସ ଭାଇ ଦୁଇ ଜଣ ଯାଉଛନ୍ତି, ପୁରା ହେଲମେଟ୍ ପିନ୍ଧିଛନ୍ତି ସେ କପୁଲ୍ସ ବି। ତ ସେ ଭାଇ ଜଣେ ବି ହେଲମେଟ୍ ପିନ୍ଧିଛନ୍ତି। ବଢ଼ିଆ ଲାଗୁଛି ଭାଇ ତାଙ୍କୁ ଦେଖିକି। ୱାଓ, ଦୁଇ ଜଣ ପୁରା ଯାଉଛନ୍ତି ରାଇଡ଼୍ରେ। ଭାଇ, ଆମର ସେ ଭାଗ୍ୟ ନାହିଁ ଭାଇ। କହୁ କହୁ ଏପଟେ ଜଣେ ବାହାରିଲେଣି ଭାଇ, କହୁ କହୁ ଏପଟେ ଜଣେ ବାହାରିଲେନି। ଓ ଭାଇ, ବୁଲେଟ୍ ପୁରା ଉଡ଼ି ପଡ଼ୁଛି ଭାଇ। ବୁଲେଟ୍ ଭାଇ, ସେ ତ ଆୱାଜ ପୁରା ଖତରନାକ ଆୱାଜ ଆସୁଛି ଭାଇ। ଦେନ୍ ଆମେ ପୁରା ଏଟା ହେଲା ଆମର ଫୁଲ୍ ନଖରା ବ୍ରିଜ୍ ଉପରେ। ମୁଁ ଏବେ ଯାଉଛି କଟକ, କଟକର ବନଦୁର୍ଗା ଯିବି ଗାଇସ୍, କାହିଁକିନା ଏଠି ଆମର ମ୍ୟାଡ଼୍ ବାଇକରେ କିଛି ମିଳିଲାନି। ବନଦୁର୍ଗାକୁ ଯିବା ଆଉ ଦେଖିବା ଆମର ସେ ରେମ୍ବୋର ଆଉ ରେମ୍ବୋର ଯେଉଁ ହେଲମେଟ୍ର ଅଛି ଭାଉଚରଟା ରେମ୍ବୋର ଦରକାର। ଆଉ ଗୋଟେ ମୁଁ ଗ୍ଲୋଭ୍ସ ନେବି। ଗ୍ଲୋଭ୍ସଟା ପୁରା ଗନ୍ଦା ହେଇଯାଇଛି, ଏ ଦେଖିପାରୁଛନ୍ତି ଗ୍ଲୋଭ୍ସ କେମିତି ହେଇଛି ଗନ୍ଦା। ଦେନ୍ ଗ୍ଲୋଭ୍ସ ଗୋଟା ନେବି। କଟକରେ ପହଞ୍ଚି ସାରିଲିଣି, ବଟ୍ ଭାଇମାନେ ଗାଡ଼ି ଚଲାଉଛନ୍ତି, ଟିକେ ଦେଖିକି ସାବଧାନରେ ଚଲେଇବେ ଭାଇ। ଆଗ ପଛ ଦେଖୁନାହାନ୍ତି, ପୁରେଇ ଦେଉଛନ୍ତି ଡାଇରେକ୍ଟ। ଯେଉଁ KTM showroom ଅଛି, ତ KTM showroom ପାଖରେ ଅଛି ବନଦୁର୍ଗା, ସେ ବନଦୁର୍ଗା ପାଖକୁ ଯିବି। ଫାଇନାଲି ଆସି ମୁଁ ପହଞ୍ଚିଗଲି ବନଦୁର୍ଗା ଆଉ ଏପଟର KTM showroom. ଭାଇ, ଜାଗା ନାହିଁ କେଉଁଠି ବାଇକ୍ ଥୋଇବି ବୋଲିକି। ସେପଟ ସାଇଡ଼କୁ ଯିବା, ସେପଟ ସାଇଡ଼ରେ ବାଇକ୍ ଥୋଇବା, ଏପଟ ସାଇଡ଼ରେ ଭାଇ ଜାଗା ନାହିଁ। ଏବେ ମୁଁ ପହଞ୍ଚିଗଲି ବନଦୁର୍ଗା। ସିକ୍ୟୁରିଟି ଭାବେ ଆମର ଗେଟ୍ ଖୋଲିବେ। ଓ ଭାଇ ସାହେବ, ଉପରକୁ ଯିବା, ଉପରେ ଦେଖିବା ହେଲମେଟ୍ର ଭାଉଚର ମିଳୁଛି କି ନାହିଁ। ଭାଇ, ପୁରା ଖତରା ହେଇଛି। ଓ ଭାଇ ସାହେବ, ୱାଓ, ହେଲମେଟ୍ର କଲେକ୍ସନ୍ ଦେଖ ଭାଇ, ପୁରା ସୁନ୍ଦର ସୁନ୍ଦର ହେଲମେଟ୍ର କଲେକ୍ସନ୍ ସବୁ ଏଇପଟରେ। ଭାଇ କୁଆଡ଼େ ଗଲେ? ବାহ, ଖତରା ହେଇଛି। ଚିହ୍ନି ପାରିଲେ ଭାଇ? ଥଣ୍ଡର 4ର ଆର ଇଏ ଭାଉଚର କ'ଣ କହିଲ, ରେମ୍ବୋର ଅଛି?
ମୋ ପାଖରେ ନାହିଁ, ପଟିଆ ଦେଖି ପଚାରି ଦେଉଛି।
ପଟିଆ, ମୁଁ ଏଇ ଭୁବନେଶ୍ୱରରୁ ଆଇଲି ରିଟର୍ନ।
ହଉ ଭାଇ, ଆସୁଛି। ଫାଇନାଲି କେମିତି ଲାଗୁଛି ଗ୍ଲୋଭ୍ସଟା? ଡିଏସ୍ସିର ଗ୍ଲୋଭ୍ସ ଭାଇ, ଡ୍ରିମ୍ ଗ୍ଲୋଭ୍ ଥିଲା ମୋର। ଆଉ ଫାଇନାଲି ଗୋଟେ ପିସ୍ ଥିଲା ବନଦୁର୍ଗାରେ, ମିଳିଗଲା। ଦେନ୍ ଗାଇସ୍, ଏଥର ଘରକୁ ଯିବା, ଆଉ କେଉଁଠି ରହିବାନି। ଭୋକ ବି ଜୋର ଲାଗିଲାଣି। ୱାଓ, ଧନ୍ୟବାଦ। ୱାଓ, ଭଲ ଲାଗିଲା ଭାଇ। ଖରା ଭାଇ, ଖରା। ଆଉ ମୋର ବେବି ଠିଆ ହେଇଛି ମୋତେ ଅନେଇକି, କେତେବେଳେ ଆସିବ ମୋ ରାଜା, ଦେନ୍ ମୋ ସାଙ୍ଗରେ ଚଲେଇକି ଯିବ। ଆଉ ଏପଟେ ତ ଆମର KTM showroom, but ଯିବାନି, କେଟିଏମ୍ରେ କିଛି ବାଇକ୍ ଆସିଛି ବୋଧେ। ଦେନ୍ ଆମେ ଏବେ ଘରକୁ ଯିବା, ଭୋକ ଲାଗିଲାଣି, କିଛି ଖାଇବା। ଆଉ ଇଏ ହେଲା କଟକର ଦୃଶ୍ୟ ଭାଇ, ଖରା ହେଉଛି ଜୋରରେ। କଟକର ଦୃଶ୍ୟ ତମ ଦେଖ ଆଖି ସାମ୍ନାରେ। ଆଉ ମୋର ପୁରୁଣା ଗ୍ଲୋଭ୍ସ ଥିଲା, ଦେନ୍ ତାକୁ ଏବେ ରଖିଦେବା। ଭାଇ, ଡ୍ରିମ୍ ବାଇକ୍ କାୱାସାକି ନେଇ ଆଇଲେ ବଲେ ବଲେ। ବଟ୍ ନିଶ୍ଚିତ ଭାବରେ ଡ୍ରିମ୍ ପୂରଣ କରିବି ଗାଇସ୍। ଆପଣମାନଙ୍କର ଫୁଲ୍ ସପୋର୍ଟ ଦରକାର। ଆପଣମାନଙ୍କର ଫୁଲ୍ ସପୋର୍ଟ ହେଲେ ମୁଁ ନିଶ୍ଚିତ ଭାବରେ କାୱାସାକି ନେଇ ଆସିବି, ଆଣିପାରିବି। ତ ଆପଣମାନେ ବହୁତ ସାରା ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଦେନ୍ ମୁଁ କାୱାସାକି ସିଓର ଆଣିପାରିବି। ତ ଗାଇସ୍, ଏଥର ଆମେ କଟକରୁ ବିଦାୟ ନେବା। ଭାଇ, କଟକର ଜାମ୍ ଦେଖ, ପ୍ରବଳ ଗରମ ଲାଗୁଛି। ୱାଓ, ତା ସହିତ ନୂଆ ଗ୍ଲୋଭ୍ସ, ନୂଆ ଗ୍ଲୋଭ୍ସ, ଆଉ ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍ ଲାଗୁଛି ଭାଇ ଏଥର ଗାଡ଼ି ଚଲେଇବା ପାଇଁ। तेरी पतली कमर, तेरी फूल की नजर, ବେବି କହୁଛି ମୋର, ୱାଓ, ବେବି କହୁଛି ମୋର ରାଜା, ତମେ କ'ଣ ଆଜି ଆଣିଲ ମୋ ଗ୍ଲୋଭ୍ସ, ନ୍ୟୁ ଗ୍ଲୋଭ୍ସ। ଭାଇ, ବେବି ପାଇଁ ସବୁ କିଛି କରିପାରିବି। ବେବି, ତୋ ପାଇଁ ମୁଁ ସବୁ କିଛି କରିପାରିବି, ହେଲା, ଟେନସନ୍ ନିଏନି ଭାଇ। ବେବିର ନାଁ, ଯେ ମୋ ବାଇକ୍ ଅଛି, ବାଇକ୍ର ନାଁ ଦୁଇଟା, ଗୋଟେ ହେଲା ରାନୀ ଆଉ ଗୋଟେ ବେବି। ମୁଁ ତାକୁ ବେବି କେତେବେଳେ କେତେବେଳେ ଡାକେ, କେତେବେଳେ କେତେବେଳେ ରାନୀ ଡାକେ। ତ ମୋର ଦୁଇଟା ନାଁ ଏ ବେବି ମୋ ବାଇକ୍ର। ତ ଭାଇମାନେ କେହି ବି କନଫ୍ୟୁଜ୍ ହେବେନି, ରାନୀ କିଏ, ବେବି କିଏ, ଭାଇ ଜଣେ ଭାଇ, ତା ନାଁ ଦୁଇଟା। କିନ୍ତୁ ଭାଇ, ଏଇଟା ରେକର୍ଡ଼ିଂ ହେଉଛି ବୋଧେ ନା କ'ଣ? mahindramapapple.com। ଭାଇ, ଇଏ କ'ଣ ପୁରା ଅଲଗା ଅଲଗା ରକମର ଦିଶୁଛି ଭାଇ। କ୍ୟାମେରା ଲାଗିଛି ପୁରା, ଗାଡ଼ି ସ୍ପିଡ଼ ଚେକ୍ ହେଉଛି ବୋଧେ ସାୟଦ, I think. Comment କରି କୁହ ଏଇଟା କ'ଣ ଥିଲା, ଏଇଟା କ'ଣ ମେସିନ୍ ଭାଇ, ଏମିତି କ'ଣ ଉପରେ ବୁଲୁଛି? I don't know, ମୁଁ ଜାଣିନି ଆ ବିଷୟରେ କ'ଣ। ମୋତେ ତ ଲାଗିଲା କ୍ୟାମେରା ଲାଗିଛି ବୋଧେ ଉପରେ, ବଟ୍ ସେଟା କ'ଣ ତା ଭିତରେ ହେଉଛି କିଏ ଜାଣେ। ଆଉ ତା ଭିତରେ ଥଣ୍ଡା ହେଉଛି, କୁଲ୍ କୁଲ୍। ଭାଇ, ଏଠି କିଛି କଲେଜ ପିଲା ଦେଖା ହେଇଗଲେ, କ'ଣ କହୁଛନ୍ତି? କ'ଣ କହୁଛ ଭାଇ? କ'ଣ କହିଲେ ଶୁଣିପାରିଲିନି। ଓହୋ ହୋ, ଧନ୍ୟବାଦ ଧନ୍ୟବାଦ। ମୁଁ ଯାଇଥିଲି ଭୁବନେଶ୍ୱର। ଏଇଠି ଆସୁନ। ଓ ଭାଇ ସାହେବ, ସେଠି ବି ପିଲା ଦେଖା ହେଇଗଲେ ସାଲେପୁରରେ, କହୁଛନ୍ତି ଭାଇ ବିଗ୍ ଫ୍ୟାନ୍, ଫଟୋ ଉଠେଇବେ। ହଉ, ଧନ୍ୟବାଦ। ଧନ୍ୟବାଦ ଧନ୍ୟବାଦ। ହଉ, ଆସେ। ହଉ, ଯାହା ହଉ ଭାଇମାନେ ଏଠି ଦେଖା ହେଇଗଲେ ସାଲେପୁରରେ, ଚିହ୍ନିଦେଲେ ମୋତେ ଆଉ ସେଲ୍ଫି ନେଲେ। ୱା, ବଢ଼ିଆ ଲାଗିଲା ଭାଇ। କହିଲେ କି ଭାଇ, ତମେ ବହୁତ ଲୋକଙ୍କୁ ହେଲ୍ପ କରୁଛ। ଅବଭିୟସଲି ଭାଇ, ମୋ ଆଖି ସାମ୍ନାରେ ଯିଏ ପଡ଼ିବ ମୁଁ ତାଙ୍କୁ ହିଁ ହେଲ୍ପ କରିବି। ଆଉ ଯେତେ ଦିନ ବଞ୍ଚିଛି ଭାଇ, ମୋ ଆଖି ସାମ୍ନାରେ ଯିଏ ବି କିଛି ଅସୁବିଧାରେ ପଡ଼ିବ ଭାଇ, ମୁଁ ତା ଆଗରେ ଛିଡ଼ା ହେବି, ଯେତେ ବି କଷ୍ଟ ହଉ। ଓ ଭାଇ, ଏ ଝିଅ ଭାଇ ଚମିକି ପଡ଼ିଲା, କାହିଁକିନା ହର୍ନ ମାଇଲା ଭାଇ ବସ୍ଟା, ଝିଅ ପୁରା ଚମିକି ପଡ଼ିଲା ଭାଇ। ଝିଅ ନୁହଁ, ଭଉଣୀ, ଏ ଭଉଣୀ ପୁରା ଚମିକି ପଡ଼ିଲାଣି। ଓକେ, ଯିବା ଭଉଣୀକୁ ପାସ୍ କରିକି। ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯିବା ଆଗରୁ ଆପଣମାନଙ୍କୁ କହିଦେଉଛି, ଭାଇକୁ ଫୁଲ୍ ସେ ସପୋର୍ଟ କର, ଦିଲ ସେ ସପୋର୍ଟ କର। ଆଉ 100K ଜଲ୍ଦି ଜଲ୍ଦି ଲଗେଇ ଦିଅ ଭାଇ, 100K ଲଗେଇ ଦିଅ ଜଲ୍ଦି ଜଲ୍ଦି। ଆଉ ଯେତେ ଜଲ୍ଦି ଆପଣମାନେ 100K ଲଗେଇବେ ଆଉ ଯେତେ ଜଣ ଭଲସେ ଭଲସେ ମୋର ଭ୍ୟୁ ଆସିବ ଭାଇ, ସେ କି ZX 10R ନହେଲେ Z900 ଭାଇ ଆଣିବି। ଆପଣମାନେ ଜଲ୍ଦି ଜଲ୍ଦି ମୋର ୟୁଟ୍ୟୁବରେ 100K subscriber କରିଦିଅନ୍ତୁ। ଦେନ୍ ଭାଇ ନ୍ୟୁ ନ୍ୟୁ ଜିନିଷ ଆଣିବି, ଆପଣମାନଙ୍କୁ ଦେଖେଇବି।